ହ୍ୟାଲୋ ଐଶ୍ୱର୍ଯ୍ୟା, ତୁ କେଉଁଠି ଅଛୁ? ହଁ, ମୁଁ DLF ଟାୱାରଠି ଠିଆ ହେଇଛି। କେତେ ସମୟ ଲାଗିବ ତତେ?
ଆରେ ହଁ, ମୁଁ ଜଷ୍ଟ ବାହାରିଲି, ମୁଁ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚୁଛି ହେଲା। ତୁ 10-15 ମିନିଟ୍ ୱେଟ୍ କର।
ତୋର ସବୁବେଳେ ଲେଟ୍ ହେଲା। ହଉ, ମୁଁ ଛିଡ଼ା ହେଇଛି, ଜଲ୍ଦି ଆସେ। Okay, bye.
କ'ଣ ମ୍ୟାଡ଼ାମ୍, ଏକଲା ବଇଛନ୍ତି? କ'ଣ ଲିଫ୍ଟ ଦରକାର କି? ହ୍ୟାଲୋ, ଆରେ ଭାଇ କୋଉଠି? ଆଉ ଗୋଟେ ମାଲଟା ପାଇଛି। ହଁ, DLF tower bus stand ପାଖରେ। ହଁ, ଶୀଘ୍ର ଆସ, ପଳେଇବ। ଆଚ୍ଛା, ଓକେ।
ଭାଇନା, ଦେଖିଲେ ସେ କେମିତି ଅଭଦ୍ର ଭଳି ହେଉଛନ୍ତି। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ଦେବୀ, ତମେ କୋଉଠି ଅଛ?
ହଁ ଭବାନୀ, ମୁଁ ଏ ଛକରେ ଅଛି।
ଦେବୀ, ମୁଁ DLF tower ପାଖରେ ଅଛି, ଟିକେ ଜଲ୍ଦି ଆସ।
ବ୍ୟସ୍ତ ଲାଗୁଛ, କ'ଣ ଅସୁବିଧା ହେଇଛି କି?
ଦେବୀ, ଏଠି ଗୋଟେ ପିଲା ମିସବିହେଭ୍ କରୁଛି ମୋତେ, ତମେ ଟିକେ ଜଲ୍ଦି ଆସ ଦେବୀ।
କଣ ଭାଇ, କଣ ରେଡି? ଆରେ ଭଲ।
ମାଲଟା ବେ। ମାଲ ଦେଖିକି ତମେ ପୁରା ଖୁସି ହେଇଯାଉଛ।
ମାଲଟା ଲିଫ୍ଟ ମାଗୁଛ, ନେଇଯା।
ନେଇଯିବା, ଚାଲ ଚାଲ ଚାଲ, ବସ ବସ
ବସ ଖୁସି। ଓକେ, ଯା
ବସ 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 ବସୁନ, ବସ, ଯିବା ତ।
ବସ ବସ। ଆଉ କ'ଣ ତମ ସବୁ ଖବର?
ଭାଇ, ସବୁ ଭଲ। ନେଇଯିବ, ଭଲ ନେଇଯିବ ପୁରା।
ନେଇଯା ମାଲଟାକୁ।
ହଁ, ନେଇଯିବ।
ଆଉ କ'ଣ ଖବର ମ୍ୟାଡ଼ାମ୍? ଲିଫ୍ଟ ଦରକାର ପରା? ଆରେ ବସ, ଆମେ ଯିବା ପରା।
ଭାଇନା, କଣ ହଉଛି? ଭାଇନା, ମୋ ହାତ ଛାଡ଼ନ୍ତୁ।
ଆରେ ନାଇଁ, ମୁଁ ତମ ଲିଫ୍ଟ ଦରକାର ଥିଲା ପରା, ମୁଁ ତମକୁ ଛାଡ଼ିଦେବି, ଆରାମସେ ଛାଡ଼ିଦେବି।
ଏମିତି ଅଭଦ୍ରାମି ଭଳିଆ। ଭାଇନା, ମୋ ହାତ ଛାଡ଼ନ୍ତୁ। ନାଇଁ, ମୋ ହାତ ଛାଡ଼ନ୍ତୁ।
ଆରେ ଆସ, ମୁଁ ଆରାମସେ ଛାଡ଼ିଦେବି, ଆସ, କିଛି ଅସୁବିଧା ହବନି।
ଭାଇନା, ମୁଁ ଯିବାର ନାହିଁ। ଭାଇନା, ମୁଁ ଯିବାର ନାହିଁ, ହାତ ଛାଡ଼ନ୍ତୁ।
ଆରେ ଆସ ଆସ, ନାଇଁ, କିଛି ଅସୁବିଧା ହବନି।
ଭାଇନା, ଛାଡ଼ନ୍ତୁ, ମୁଁ ଯିବାର ନାହିଁ।
ଆମେ ତମକୁ ଆରାମସେ ଛାଡ଼ିଦେବୁ, ଆସ।
ଭାଇନା, ଯିବାର ନାହିଁ, ମତେ ଛାଡ଼ନ୍ତୁ।
ଆରେ ଆସ, ଆରେ ଆସ, ଆରେ ଆମେ ତମକୁ ଆରାମସେ ଛାଡ଼ିଦେବୁ ତମକୁ।
ଅଭଦ୍ରାମି ଭଳିଆ କାହିଁକି ହଉଛନ୍ତି? ଅଭଦ୍ରାମି ଭଳିଆ କାହିଁକି ହଉଛନ୍ତି?
ଆରେ ଆସ, କିଛି ଅସୁବିଧା ହବନି, ଆରାମସେ ଛାଡ଼ିଦେବୁ।
ହାତ ଛାଡ଼ନ୍ତୁ। ଭାଇନା, ଛାଡ଼ନ୍ତୁ। ଭାଇନା, ଦେଖନ୍ତୁ ତ ସେମାନେ କେମିତି ମୋ ସହିତ ଅଭଦ୍ରାମି କରୁଛନ୍ତି।
କି ଝିଅ ସାମ୍ନାରେ ପଡ଼ିବ ମ, ଚାଲ ଚାଲ।
କିଛି ଅସୁବିଧା ହବନି, ଆରାମସେ ଛାଡ଼ିଦେବୁ।
ଏ ଭାଇ, କଣ ହଉଛି? ଛାଡ଼ ତ ହାତ। ହିରୋ ଧମକି ଦେଇଛି ଭାଇ, କଣ?
କିଛି ଅସୁବିଧା ହବନି।
ଆରେ ଆରେ ଆରେ, ଏ କି ଅଭଦ୍ରାମି ହଉଛି? ଏ କି ଅଭଦ୍ରାମି? ହଁ, ଗୋଟେ ଝିଅ ଏଠି ଏକୁଟିଆ ଛିଡା ହେଇଛି ବୋଲି ତମେ ତାର ଫାଇଦା ଉଠେଇବ? ଯା ଏଠୁ, ନହେଲେ ଏବେ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ କରୁଛି ମୁଁ। ସେତେବେଳୁ ତମେ ଗୋଟେ ଝିଅ ପଛରେ ଲାଗିଛ। ଯାଉଛ ନା ନାହିଁ? ଏବେ ପୋଲିସକୁ ଡାକୁଛି।
ଚାଲ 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 ଚାଲ।
କିଛି ହବନି, କାନ୍ଦେନି କହୁଛି ନା, କାନ୍ଦି କାନ୍ଦ ବନ୍ଦ କର। ଆପଣମାନେ ଦେଖିଲେ ତ, ଏ ହେଉଛି ଆମ ସମାଜର ଚିନ୍ତାଧାରା।
ଗୋଟେ ଝିଅ କ'ଣ ଗୋଟେ ଝାମେଲା? ସେ ବି କାହାର ଝିଅ ହେଇପାରେ, ସେ ବି କାହାର ଭଉଣୀ ହେଇପାରେ। ତାହେଲେ ଆପଣମାନେ ଚୁପ୍ କାହିଁକି?
ଯଦି ମୋ ସାଙ୍ଗର ବଳାତ୍କାର ହେଇଥାନ୍ତା, ତାହେଲେ ଆପଣ ନ୍ୟାୟ ଦେବା ବାହାନାରେ ଗୋଟେ କ୍ୟାଣ୍ଡେଲ ମାର୍ଚ୍ଚ କରିଥାନ୍ତେ, କିନ୍ତୁ ଆମେ କହୁଛୁ କ୍ୟାଣ୍ଡେଲ ମାର୍ଚ୍ଚ ନୁହେଁ, ସ୍ୱର ଉତ୍ତୋଳନ କରନ୍ତୁ।
ହୁଏତ ଆପଣଙ୍କର ଏହି ସ୍ୱର ଆଉ ଟିକିଏ ସାହାଯ୍ୟ ଗୋଟେ ଝିଅର ଜୀବନ ଆଉ ଗୋଟେ ଝିଅର ଇଜ୍ଜତକୁ ରକ୍ଷା କରିପାରିବ। ଯଦି ଏହି ପରିବର୍ତ୍ତନ ଆପଣ ନିଜଠୁ ଆଉ ଆଜିଠୁ ଆରମ୍ଭ କରିବେ, ତାହେଲେ ହୁଏତ କାଲି କୋଉ ଝିଅକୁ ନ୍ୟାୟ ଦେବା ଦାବିରେ ଆପଣଙ୍କୁ କ୍ୟାଣ୍ଡେଲ ମାର୍ଚ୍ଚ କରିବାକୁ ପଡ଼ିବନି।